ହସ୍ପିଟାଲରେ ମିଳିଲାନି ବେଡ୍, ରାସ୍ତାରେ ଶୋଇଲେ କରୋନା ଆକ୍ରାନ୍ତ। କରୋନା ଦ୍ବିତୀୟ ଲହର ଯୋଗୁଁ ଦେଶରେ ଅତି ଭୟାବହ ସ୍ଥିତି ଉପୁଜିଛି। ପ୍ରତିଦିନ ବିଭିନ୍ନ ସହରରୁ ଅତି ଦୁଃଖଦ ଚିତ୍ର ସାମ୍ନାକୁ ଆସୁଥିବା ବେଳେ କର୍ଣ୍ଣାଟକର Bidar Institute of Medical Science ସରକାରୀ ହସ୍ପିଟାଲ ଆଗରେ କରୋନା ରୋଗୀ ଶୋଇଥିବା ଦେଖିବାକୁ ମିଳିଛି। ବେଡ୍ ନ ମିଳିବାରୁ ହସ୍ପିଟାଲ ବାହାରେ ଅପେକ୍ଷାରତ କରୋନା ରୋଗୀ ଫୁଟପାଥରେ ଶୋଇ ରହିଛନ୍ତି। କେତେବେଳେ ହସ୍ପିଟାଲରେ ବେଡ୍ ଫାଙ୍କା ହେବ ସେ ଅପେକ୍ଷାରେ ବାହାରେ ଫୁଟପାଥରେ ରୋଗୀମାନେ ଶୋଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। କରୋନାର ଦ୍ବିତୀୟ ଲହର ନେଇ କର୍ଣ୍ଣାଟକରେ ଅତି ଖରାପ ସଙ୍ଗୀନ ସ୍ଥିତି ରହିଛି। ହସ୍ପିଟାଲରେ ବେଡ୍ ସଂଖ୍ୟା ବଢ଼ାଇବାକୁ ଲଗାତାର ଚେଷ୍ଟା ଜାରି ରହିଛି। ତଥାପି ରୋଗୀ ସଂଖ୍ୟା ବଢ଼ି ବଢ଼ି ଚାଲିଥିବାରୁ ସମସ୍ତଙ୍କୁ ବେଡ୍ ଯୋଗାଇବା ସମ୍ଭବପର ହୋଇପାରୁନାହିଁ ବୋଲି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ କହିଛନ୍ତି। କର୍ଣ୍ଣାଟକରୁ ଆସୁଛି ଅତ୍ୟନ୍ତ ଦୁଃଖଦ ଖବର। ହସ୍ପିଟାଲରେ ବେଡ୍ ମିଳିଲାନି, ରାସ୍ତାରେ ଶୋଇଲେ କରୋନା ଆକ୍ରାନ୍ତ। କରୋନାର ଦ୍ବିତୀୟ ଲହର ଯୋଗୁଁ ଦେଶରେ ଅତି ଭୟାବହ ସ୍ଥିତି ଉପୁଜିଛି। ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ବେଡ୍ର ଅଭାବରୁ ଲୋକମାନେ ଫୁଟପାଥରେ ଶୋଇଛନ୍ତି। କରୋନା ଆକ୍ରାନ୍ତଙ୍କୁ ବେଡ୍ ସଠିକ୍ ସମୟରେ ମିଳିପାରିଲା ନାହିଁ, ଏଭଳି ଚିତ୍ର ସାମ୍ନାକୁ ଆସୁଥିବା ବେଳେ ଅନେକ ପ୍ରକାର ପ୍ରଶ୍ନ ଉଠୁଛି। କର୍ଣ୍ଣାଟକର Bidar Institute of Medical Science ସରକାରୀ ହସ୍ପିଟାଲ ସମ୍ମୁଖରେ କରୋନା ରୋଗୀ ଶୋଇଥିବା ଦୃଶ୍ୟ ଏବେ ସାମ୍ନାକୁ ଆସୁଛି। ବେଡ୍ ନ ମିଳିବାରୁ ହସ୍ପିଟାଲ ବାହାରେ ଅପେକ୍ଷାରତ କରୋନା ରୋଗୀ ଫୁଟପାଥରେ ଶୋଇବାକୁ ବାଧ୍ୟ ହୋଇଛନ୍ତି। କେତେବେଳେ ହସ୍ପିଟାଲରେ ବେଡ୍ ଫାଙ୍କା ହେବ ସେ ଅପେକ୍ଷାରେ ବାହାରେ ଫୁଟପାଥରେ ରୋଗୀମାନେ ଶୋଇଥିବା ଦେଖିବାକୁ ମିଳିଛି। କରୋନାର ଦ୍ବିତୀୟ ୱେଭ୍ ନେଇ କର୍ଣ୍ଣାଟକରେ ସ୍ଥିତି ଅତ୍ୟନ୍ତ ସଙ୍ଗୀନ ରହିଛି। ହସ୍ପିଟାଲରେ ବେଡ୍ ସଂଖ୍ୟା ବଢ଼ାଇବାକୁ ଲଗାତାର ଚେଷ୍ଟା ଜାରି ରହିଛି। ତଥାପି ରୋଗୀ ସଂଖ୍ୟା ବଢ଼ି ବଢ଼ି ଚାଲିଥିବାରୁ ସମସ୍ତଙ୍କୁ ବେଡ୍ ଯୋଗାଇବା ସମ୍ଭବପର ହୋଇପାରୁନାହିଁ ବୋଲି କହିଛନ୍ତି କର୍ଣ୍ଣାଟକ ସ୍ୱାସ୍ଥ୍ୟମନ୍ତ୍ରୀ।